ଧ୍ୱନି ସହ ହୁଳହୁଳି, ଲୁହରେ ଭରିଥିଲା ଅନେକଙ୍କ ଆଖି, ଭିଜିଥିଲା ପଣତକାନି। ଆଜି ସକାଳେ ନବୀନ ନିବାସ ଭିତର ଓ ବାହାର ଦୃଶ୍ୟ। ଏକାଠି ହୋଇଥିଲେ ଶହ ଶହ ମହିଳା। ନବୀନ ନିବାସରେ ମହିଳାମାନେ କଳସ ବସାଇ, ଶଙ୍ଖ ହୁଳହୁଳି ପକାଇ ଶୁଭ ମନାସିଥିଲେ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀ ପାଇଁ ନବୀନ ମୁମ୍ବାଇ ଯିବା ସମୟରେ ଦଳୀୟ ନେତା ଓ କର୍ମୀଙ୍କ ସହ ଜନସାଧାରଣ ଭାବବିହ୍ୱଳ ହୋଇ ନବୀନଙ୍କୁ ବିଦାୟ ଦେଇଥିଲେ। ନବୀନ ବାବୁ ଘରୁ ବାହାରୁ ବାହାରୁ ଭାବବିହ୍ୱଳ ପରିବେଶ ବାରି ହୋଇପଡ଼ିଥିଲା। ପବିତ୍ର ଖଣ୍ଡୁଆ ପାଟ ବେକରେ ପକାଇ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ଶୁଭେଚ୍ଛୁ।
ନବୀନଜୀ ଏଭଳି ବ୍ୟକ୍ତିତ୍ୱ, ଓଡ଼ିଶାକୁ ଯେଉଁ ଦିଶାରେ ସେ ନେଇଛନ୍ତି ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ସେ ଗୋଟେ ମଲ୍ଟିଫେସେଟେଡ୍ ପର୍ସନାଲିଟି, ସେ ତାକୁ ସମସ୍ତେ ଭଲ ପାଆନ୍ତି ଏବଂ ସମ୍ମାନ ବହୁତ ତାଙ୍କ ପ୍ରତି ରହିଛି। ଯେଉଁ ଯାଉଛନ୍ତି ଚିକିତ୍ସା ପାଇଁ, ପ୍ରତ୍ୟେକ ଲୋକର ଆବଶ୍ୟକତା ରହିଛି ଚିକିତ୍ସା ପାଇଁ ଏବଂ ସେ ତ ନିଜେ ଟ୍ୱିଟ୍ କରିଛନ୍ତି ଏବଂ ଯାଉଛନ୍ତି। ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଆଶୁ ଶୀଘ୍ର ଓଡ଼ିଶା ପୁଣି ଆସନ୍ତୁ।
ସମସ୍ତଙ୍କର ଆଭିମୁଖ୍ୟ ଏକ ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଳ୍ପ ଦିନ ପାଇଁ ଯାଉଛନ୍ତି ମୁମ୍ବାଇ, ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ସେ ଯେଉଁ ସର୍ଭାଇକାଲ ଆର୍ଥ୍ରାଇଟିସ୍ର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, 2-3 ଦିନର ଜିନିଷ, ତାକୁ ସାରିକିରି ଡକ୍ଟର ରମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସେ ପୁଣି ଫେରି ଆସିକିରି ଯେମିତି ତାଙ୍କର ଉଦ୍ଦୀପନାର ସହ, ଯେମିତି ସେ ଓଡ଼ିଶାକୁ ଭଲ ପାଆନ୍ତି, ଯେମିତି ସେ ଓଡ଼ିଶାକୁ ଆଗେଇ ନେବା ପାଇଁ ତାଙ୍କର ଉଦ୍ଦୀପନା, ପୁଣି ଥରେ ତାକୁ ଆଗେଇ ନେଇ ଚାଲିବେ ସେ।
ନବୀନଙ୍କ ମୁମ୍ବାଇ ଯିବା କିଛି ନୂଆ କଥା ନୁହେଁ, ପୂର୍ବରୁ ଅନେକ ଥର ଯାଇଛନ୍ତି। ଆଜିର ମୁମ୍ବାଇ ଗସ୍ତ ଥିଲା କିନ୍ତୁ ଭିନ୍ନ। ଶୁଭେଚ୍ଛୁ ଓ ନବୀନ ପ୍ରେମୀ ଏକାଠି ହୋଇଥିଲେ। ଶୀଘ୍ର ଆରୋଗ୍ୟ ଲାଗି ହୃଦୟଭରା ଶୁଭେଚ୍ଛା ଦେଇଥିଲେ। ନବୀନ ନିବାସରୁ ଏୟାରପୋର୍ଟ ଯିବା ରାସ୍ତାର ଦୁଇ ପଟେ ଲୋକେ ଏକାଠି ହୋଇଥିଲେ। ମୁମ୍ବାଇ ଯିବା ପୂର୍ବରୁ ପ୍ରିୟ ନେତା ନବୀନଙ୍କୁ ଟିକେ ଦେଖିବା ଲାଗି ଆସିଥିଲେ। ନୀରବରେ ତାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ ନବୀନ ପ୍ରେମୀ।
ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ ଆଉ ଆୟୁଷ ତାଙ୍କର ବଢି ଚାଲୁ, ଭଲରେ ଅପରେସନ ହେଇ ଏଠିକି ଫେରନ୍ତୁ।
ନବୀନ ବାବୁ ହେଉଛି 25 ବର୍ଷର ମୋର ଇଏ ସମ୍ପର୍କ। ବିଜୁ ପଟ୍ଟନାୟକ ଥିଲାବେଳୁ ମୁଁ ସମ୍ପର୍କ ଦେଇକି ତାଙ୍କ ସହ ସାଥ ଦେଇକି ଚାଲିଛି। ଆଜି ଆଖିରୁ ନବୀନ ବାବୁଙ୍କ ପାଇଁକି ମୋ ଆଖିରୁ ଲୁହ। ଏତିକି ପ୍ରାର୍ଥନା କରୁଛି, ବାବୁ ସେ କେମିତି ଭଲ ହେଇକି ଆସେ। ଜୟ ଜୟ ଜଗନ୍ନାଥ ଜଗତ ଈଶ୍ୱର, ତୋତେ ବୋଲନ୍ତି ରେ ପ୍ରଭୁ ତୁ ବଡ଼ ଠାକୁର।
ଏହି ଦୃଶ୍ୟ ବୟାନ କରୁଥିଲା ଦଶନ୍ଧି ଦଶନ୍ଧି ଧରି ନବୀନ ନୀରବରେ ଯେଉଁ ସୁଦୃଢ଼ ନେତୃତ୍ୱ ନେଇଛନ୍ତି, ତାହା ଜନତାଙ୍କ ସହ ଏକ ଅତୁଟ ଆବେଗଭରା ବନ୍ଧନ ସୃଷ୍ଟି କରିଛି। ବିମାନ ବନ୍ଦର ନିକଟ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି ନିକଟରେ ଯୁବ ଓ ଛାତ୍ର ବିଜୁ ଜନତା ଦଳର ନେତା ଏବଂ ବିମାନ ବନ୍ଦରରେ ବିଜେଡିର ବରିଷ୍ଠ ନେତା ଉପସ୍ଥିତ ରହି ନବୀନଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ଏୟାରପୋର୍ଟରେ ବିଜେଡି ନେତା ଓ କର୍ମୀଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ଆଜି ଗୋଟେ ଛୋଟିଆ ଅପରେସନ ପାଇଁ ଯେତେବେଳେ ସେ ବମ୍ବେ ଯାଉଛନ୍ତି, କେବଳ ଓଡ଼ିଶାବାସୀ ତାଙ୍କୁ ଶୁଭେଚ୍ଛା ଜଣାଉନାହାନ୍ତି, ଭାରତର ବିଭିନ୍ନ କୋଣ ଅନୁକୋଣରୁ ଏବଂ ଭାରତର ଅନ୍ୟାନ୍ୟ ନେତୃବୃନ୍ଦ, ବୁଦ୍ଧିଜୀବୀ ସମସ୍ତେ ଆଜି ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି କି ନବୀନ ବାବୁଙ୍କୁ କି ଶୀଘ୍ର ଆସନ୍ତୁ ଏବଂ ଓଡ଼ିଶାବାସୀଙ୍କ ସେବା କରନ୍ତୁ।
ଗୋଟେ ଛୋଟିଆ ଅସ୍ତ୍ରୋପଚାର ହେବା ପାଇଁ ସେ ମୁମ୍ବାଇ ଯାଉଛନ୍ତି, କିନ୍ତୁ ସେହି ସମୟରେ ଆମେ ଯେତେ ସବୁ ପରିବାର ଲୋକ ଏବଂ ବିଶେଷ କରି ସାରା ଓଡ଼ିଶାର ଲୋକ ମଧ୍ୟ ସମସ୍ତେ ଭଗବାନ ପାଖରେ ପ୍ରାର୍ଥନା କରୁଛନ୍ତି ସେ ଶୀଘ୍ର ସୁସ୍ଥ ହୋଇ ଫେରି ଆସନ୍ତୁ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁ ଅଲାରନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ, ପୁଣି ଓଡ଼ିଶାବାସୀଙ୍କ ସେବାରେ ସମର୍ପିତ ହୁଅନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଚିକିତ୍ସା ପାଇଁ ମୁମ୍ବାଇ ଯାଇଛନ୍ତି। ପୂର୍ବରୁ ମଧ୍ୟ ସେ ଅନେକ ଯାତ୍ରା କରିଛନ୍ତି। ଆଜି କିନ୍ତୁ ଏହି ଯାତ୍ରାର ଏ ମୁହୂର୍ତ୍ତ ସୂଚାଇ ଦେଉଛି ଜନତାଙ୍କ ସହ ତାଙ୍କର ନିବିଡ଼ ବନ୍ଧନ। କିଛି ସମୟରେ ଗୋଟିଏ ମୁହୂର୍ତ୍ତ ହିଁ ଯଥେଷ୍ଟ ଜଣେ ବ୍ୟକ୍ତିର ଯାତ୍ରାକୁ ପରିଭାଷିତ କରିବାକୁ। ମୁମ୍ବାଇ ଯିବା ପୂର୍ବରୁ ନବୀନଙ୍କୁ ଆଜିର ଏ ହୃଦୟସ୍ପର୍ଶୀ ଶୁଭେଚ୍ଛା ସେହିପରି ଏକ ମୁହୂର୍ତ୍ତ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ପି ହେମନ୍ତ କୁମାର ଓ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।